ସମର୍ପଣ ହିଁ ଭକ୍ତିର ସବୁଠାରୁ ଉଚ୍ଚତମ ସ୍ତର। ଆଉ ଯେଉଁଠି ଭକ୍ତଟିଏ ମାନେ ନା ସେ ଦେଶୀ ବା ବିଦେଶୀ, ସେ କେବଳ ନିଜର ଆଧ୍ୟାତ୍ମିକତାର ହିଁ ପରିଚୟ ଦିଏ ଆଉ ନିଜ ଭକ୍ତି ଭାବର ଅର୍ଘ୍ୟ ସେ ଅର୍ପଣ କରେ ତା ଆରାଧ୍ୟକୁ। ସିଂହଦ୍ୱାର ସାମ୍ନାରେ ଲିନ ପେଇ ଚୁନ ନାମକ ତାଇୱାନ ଡାନ୍ସର, ଯିଏକି ଓଡ଼ିଶୀ ନୃତ୍ୟ ଏବେ ପରିବେଷଣ କରିଥିବା ଚିତ୍ର ସାମ୍ନାକୁ ଆସିଛି। ପୁରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଜଗତର ନାଥ ଜଗନ୍ନାଥଙ୍କୁ ସମର୍ପିଛନ୍ତି ସେ ତାଙ୍କର ଏହି ନୃତ୍ୟ। ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ ଏହି ନୃତ୍ୟରେ ରହିଛି ଭାବ ଏବଂ ଭକ୍ତର ହୃଦୟ, ଯେଉଁଠାରେ ସେ ନିଜ ଆରାଧ୍ୟଙ୍କୁ ନିଜ ଭକ୍ତିର ଭାବକୁ ଅର୍ପଣ କରିବା ସହ ତାଙ୍କର ସେଇ ମୁଖକୁ ଚାହିଁ ଆନନ୍ଦିତ ହୋଇ ନାଚିବାରେ ଲାଗିଛନ୍ତି। ଯେଉଁଠି ଈଶ୍ୱରଙ୍କୁ ନ ଭେଟି ପାରିବାର ବିରହ ଅଛି, କିନ୍ତୁ ଖୁସି ଅଛି ଯେ ପାଖରୁ ନହେଲେ ନାହିଁ, ଦୂରରୁ ହେଉ ପଛେ ନିଜ ଆରାଧ୍ୟଙ୍କୁ ସେ ଅର୍ପି ଦେଉଛନ୍ତି ନିଜ ଭକ୍ତିର ଭାବଧାରା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।